Hello friends, good morning. ଦେଖନ୍ତୁ, ସକାଳୁ ଉଠିକିଣି ଘର ଦୁଆର ଝାଡ଼ୁ କରି ଆଜି ପୋଛା ମାରିଲିନି, କାଲି ଗୁରୁବାର ପୋଛା ମାରିଥିଲି। ସେଥିପାଇଁ ଗାଧେଇକିଣି କପଡ଼ା ସଫା କରିଦେଇକିଣି, ଅଳ୍ପ କପଡ଼ା ହାତରେ ସଫା କରିଦେଇକିଣି ଠାକୁର ପୂଜା କରିଛି। ଦେଖନ୍ତୁ, ଓଡ଼ିଶା ଆମ୍ବ ଡାଳ, ଓଡ଼ିଶା ଟଗର ଫୁଲ। ପୁଅ ଯାଇଥିଲା ଓଡ଼ିଶା, ଅପା ତା ହାତରେ ଦେଇଛନ୍ତି। ଦେଖନ୍ତୁ, ଘର ଦୁଆର ପୁରା ସବୁ ବିଛଣା ଝଡ଼ାଝଡ଼ି କରି ଝିଅ ଯାଇଛି ସ୍କୁଲ, ତାର 2ଟା ବେଳେ ଛୁଟି ହେବ, 8ଟାରୁ 2ଟା। କ୍ଲାସ୍ 9th, ତାର ଟ୍ୟୁସନ୍, ସ୍କୁଲ ପାଠ ଜମା ଟାଇମ୍ ପାଉନି। ସବୁ ଝଡ଼ାଝଡ଼ି କରିକିଣି ସବୁ ଇଏ କରିକିଣି ରଖିଦେଇକିଣି ଏବେ ଯାଉଛି ରୋଷେଇ କରିବି। ଶାଗ କାଟିକିଣି ରଖିଛି। ଦେଖନ୍ତୁ, ଏଇଟା ଅନ୍ନପୂର୍ଣ୍ଣା ଗଛ। ତାକୁ ଲଗେଇ ଦେଇଛି। କାଲି ଅପା ଦେଇଥିଲେ ଛୋଟ ଛୋଟ ଗଛ ଦୁଇଟା, ତାକୁ ଲଗେଇ ଦେଇଛି। କ'ଣ ହେଉଛି ଦେଖିବା, ବଞ୍ଚୁଛି କି ନାହିଁ। ଦେଖନ୍ତୁ, ବହୁତ ଖରା ହେଉଛି, ଏତେ ଖରା ଯେ ଆଉ ମାନେ ଖରା ଗରମରେ ଆଉ ମାନେ ଇଏ ହେଉନି। ଏଟା ତଳେ ଛାଇଆରେ ରଖିଦେଉଛି। ଦେଖନ୍ତୁ, ଶିଳରେ ମସଲା ବାଟୁ, ସୋରିଷ ମସଲାଟା ବାଟୁଛି। ଶାଗ କାଟିକିନି ରଖିଛି, ଭାଜିବି ଜହ୍ନି ଦେଇକିନି, ଜହ୍ନି ଟିକେ ବାଇଗଣ ପକେଇକିନି ଭାଜିବି। ସାରୁ ଆଳୁ କାଟିକିନି ରଖିଛି, ତାକୁ ଚୁଙ୍ଗୁଡ଼ି ମାଛ ଦେଇକିନି ତରକାରୀ କରିବି। ଚାଲନ୍ତୁ, ମୁଁ ମସଲାଟା ବାଟି ଦେଇ ପରେ କଥା ହେବା। ସକାଳୁ ମୁଁ ଆଜି ଟିଫିନ୍ ରୁଟି କରିଦେଇଥିଲି ଆଉ ସବଜି। ଶାଗ କାଟିକି ରଖିଥିଲି। ଶାଗଟା ବସେଇ ଦେଉଛି। ଭାତଟା ଗାଧେଇ ସାରି ମସଲାଟା ବି ଟିକେ ବାଟିଦେଲି। ଟିକେ ତେଲ ଦେଇଦେଉଛି, ଶାଗଟା ଲାଗିବନି କଡ଼େଇରେ। ଦେଇଦେଉଛି। ଜହ୍ନି କାଟିକି ରଖିଥିଲି, ଦେଇଦେଉଛି। ଶାଗରେ ଟିକେ ଜହ୍ନି ପକେଇଲେ ଭଲ ଲାଗିବ। ଟିକେ ଘୋଡ଼େଇ ଦେଉଛି। ଶାଗଟା ଫୁଟେଇ ଦେଉଛି ଏବେ ରସୁଣ ଦେଇକିନି, ରସୁଣ ଶୁଖିଲା ଲଙ୍କା ଦେଇକିନି ଫୁଟେଇଦେବି।
सर, वो एक्चुअली खत्म कर देता है। जितने भी एम्प्लॉयज है ना, वो ये करता है कि 50 वाले या तो अपने पुराने क्लाइंट को दे देते हैं या तो अपने दोस्त को किसी को बेच देते
କଡ଼େଇଟା ଆଉ ଧୋଇଲିନି, ସେଥିରେ ଶାଗ ଭାଜି ଦେଇଛି ନା ଫୁଟେଇ ଦେଉଛି।
हैं।
ଶୁଖିଲା ଲଙ୍କା ଦେଇଦେଉଛି। ଟିକେ ଫୁଟଣ ଦେଇଦେଉଛି।
ଦେଇଦେଉଛି। ଟିକେ ତେଲ ଦେଇଦେଉଛି। ଆଗେ ଚୁଙ୍ଗୁଡ଼ି ମାଛଟାକୁ ଟିକେ ଭାଜି ଦେଉଛି। ତାପରେ ଅଳ୍ପ ଟିକେ ଭାଜି ଦେଉଛି। ହେଇଗଲା, ଏବେ ଓହ୍ଲେଇ ଦେଉଛି। ଅଳ୍ପ ଟିକେ ଖାଲି ଗରମ କଲି। ମସଲାଟା ବାଟିକି ରଖିଦେଇଛି। ପିଆଜ, ଅଦା, ଧନିଆ, ଜିରା, ରସୁଣ, ଲଙ୍କା ସବୁ ବାଟି ଦେଇଛି ତା ଦେହରେ। ଆଉ କିଛି ଗୁଣ୍ଡ ପକାଇବା ପାଇଁ ହେବନି। ଫୁଟଣ ଦେଇଦେଉଛି। ପିଆଜ ଦେଇଦେଉଛି। ଦେଖନ୍ତୁ, ଚୁଙ୍ଗୁଡ଼ି ମାଛର ସାଇଜଟା ବହୁତ ଭଲ, ଫ୍ରେଶ୍ ଅଛି ମାଛଟା। ଆଳୁ ସାରୁ ଦେଇଦେଉଛି। ଲୁଣ ଦେଇଦେଉଛି। ହଳଦୀ ଦେଇଦେଉଛି। ଅଦା ଭାଜି ହେଇଗଲା, ଏବେ ମସଲା ଦେଇଦେଉଛି। ଟିକେ ଘୋଡ଼େଇ ଦେଉଛି। କିଛି ଦେବା ଗୁଣ୍ଡ ମସଲା ଦେବା ପାଇଁ ନାହିଁ। ଧନିଆ ବି ବାଟି ଦେଇଛି, ଗୋଟା ଧନିଆ। ଟିକେ ଗୋଲମରିଚ ଗୁଣ୍ଡ ପକାଉଛି। ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ଦେଉଛି। ମସଲାଟା ଏବେ ଭାଜି ହେଇଗଲାଣି, ପାଣି ଦେଇଦେବି। ପାଣି ଦେଇକିରି ସିମ୍ କରି ଘୋଡ଼େଇ ଦେବି। ଏଟା ଟିକେ ଆଳୁ ସାରୁ ଟିକେ ସିଝିଗଲେ ତାପରେ ମାଛଟା ପକାଇଦେବି। ଏବେ ପାଣି ଦେଇଦେଉଛି। 10 ମିନିଟ୍ ଟିକେ ଫୁଟିଲେ ଆଳୁଟା ସିଝିଯିବ। ଘୋଡ଼େଇ ଦେଉଛି। ଚୁଙ୍ଗୁଡ଼ି ପକାଇ ଦେଉଛି।
अगर आपको सेल्फ इंट्रोडक्शन बोले।
ତରକାରୀଟା ହେଇଗଲା। ଝିଅକୁ ଦେଇଦେଉଛି ଖାଇବା ପାଇଁ। ପୁଅ ମନା କରୁଛି ଏବେ ଖାଇବିନି ବୋଲି। ପୁଅର ମୋର ପରେ ଖାଇବୁ, ଟିକେ ପରେ ଏକାଥରେ ମା ପୁଅ ଖାଇବୁ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭୁଲିବେନି ପ୍ଲିଜ୍। ମୋତେ ଟିକେ ସପୋର୍ଟ କରନ୍ତୁ। ରହିଲି, ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।